ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଗୋଟେ ଧାତୁଟେ କିଭଳି ବାୟୁ ବା ଅକ୍ସିଜେନ୍ ସହ ରିଆକ୍ସନ୍ କରୁଥିଲା ଆଉ ଧାତୁ କିପରି ଜଳ ସହ ରିଆକ୍ସନ୍ କରୁଥିଲା। ଆଜି ଆମେ ଏହି ଚାପ୍ଟରରେ ଦେଖିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି ବା what happens when metal react with acid. Acid ସହିତ ଗୋଟେ ଧାତୁ ଯେତେବେଳେ ରିଆକ୍ସନ୍ କରୁଛି ସେତେବେଳେ କ'ଣ ଘଟୁଛି ଆମେ ଏଇ ଭିଡ଼ିଓରେ ପଢ଼ିବା। ଏହା ପୂର୍ବରୁ ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହଁ ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଅପଡେଟେଡ୍ ଭିଡ଼ିଓ ପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତେଣୁ ଆମେ ଦେଖିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ହେଉଛି ନା। ପିଲାମାନେ ଜାଣିଛ, ଧାତୁ ସାଧାରଣତଃ ଯେତେବେଳେ ଲଘୁ ଅମ୍ଳ ସହିତ ରିଆକ୍ସନ୍ କରିବ ସେତେବେଳେ କ'ଣ ହେବ ନା ସେ ଅମ୍ଳରେ ହାଇଡ୍ରୋଜେନକୁ ବିସ୍ଥାପିତ କରିଦିଏ। ଅର୍ଥାତ୍ ଆମେ ଜାଣିଛେ ଗୋଟେ ଏସିଡ୍ ଭିତରେ H+ ଆୟନ ଅଛି, ହାଇଡ୍ରୋଜେନ୍ ଆୟନ ଅଛି। ତେଣୁ ଯେତେବେଳେ ଧାତୁଟା ଏସିଡ୍ ସହିତ ରିଆକ୍ସନ୍ କରିବ ବା ଅମ୍ଳ ସହିତ ରିଆକ୍ସନ୍ କରିବ, ଯେଉଁ H+ ଆୟନ ଅଛି ତା ଦେହରୁ ହାଇଡ୍ରୋଜେନକୁ ସେ କ'ଣ କରିବ ନା ବିସ୍ଥାପିତ କରିଦେବ। ବିସ୍ଥାପିତ କରି କ'ଣ କରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ ଆଉ ଧାତବ ଲବଣ ଉତ୍ପନ୍ନ କରିବ। ମନେ ରଖିଥାଅ ପିଲାମାନେ, ଧାତୁ ଯେତେବେଳେ ଲଘୁ ଅମ୍ଳ ସହିତ ରିଆକ୍ସନ୍ କରିବ ଧାତବ ଲବଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଏହାପରେ ଦେଖିବା ଏହି ଯେଉଁ ପ୍ରତିକ୍ରିୟା ହେଉଛି, ଏଇ ଯେଉଁ ଧାତୁଟା ଲଘୁ ଅମ୍ଳ ସହିତ ଯେତେବେଳେ ରିଆକ୍ସନ୍ କରୁଛି ଧାତବ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରୁଛି, ସେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବାର ପରିମାଣ ବା ରିଆକ୍ସନର ତୀବ୍ରତା କ'ଣ ହେଉଛି ନା ଏଇ ଯେଉଁ ଧାତୁ ରହିଲା ଏଇ ଧାତୁ କେତେ ସକ୍ରିୟ, ଏଇ ଧାତୁର ସକ୍ରିୟତା ଉପରେ ନିର୍ଭର କରେ। ଅର୍ଥାତ୍ ଧାତୁଟା କେତେ ରିଆକ୍ଟିଭ ତାହା ଉପରେ ନିର୍ଭର କରେ। ଏଇ ଧାତୁର ରିଆକ୍ଟିଭ କଥା ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଦେଖିନେବା କୋଉ ଧାତୁ କେତେ ପରିମାଣରେ ରିଆକ୍ଟିଭ ସକ୍ରିୟ ଅଛନ୍ତି ବା ରିଆକ୍ସନ୍ କରନ୍ତି। ପ୍ରଥମେ ଆମର ରହୁଛି ପୋଟାସିୟମ। ପୋଟାସିୟମ ଧାତୁ ସବୁଠାରୁ ଅଧିକ ରିଆକ୍ଟିଭ। ଆଉ ଏହାପରେ ଆସୁଛି sodium, calcium, magnesium, aluminium, zinc, iron, lead, hydrogen, copper, mercury, silver ଆଉ ଗୋଲ୍ଡ। ପିଲାମାନେ, ଏଇ ସକ୍ରିୟତା ଅନୁକ୍ରମକୁ ଆମେ ମନେ ରଖିବାକୁ ପଡ଼ିବ। ଯେତେବେଳେ ଆମେ ଆଗକୁ ପଢ଼ିବା, ଯେତେବେଳେ ଆମେ ଉଚ୍ଚ ଉଚ୍ଚ ଶ୍ରେଣୀକୁ ଯିବା, ସେତେବେଳେ ତମେ ସକ୍ରିୟତା ଅନୁକ୍ରମକୁ ମନେ ରଖିଥିଲେ ଏହା ସାହାଯ୍ୟ କରିବ। ପୁଣି ଥରେ ଦେଖ, potassium, sodium, calcium, magnesium, aluminium, zinc, iron, lead, hydrogen, copper ଆଉ ମର୍କୁରୀ, ସିଲଭର, ଗୋଲ୍ଡ। ୟାକୁ ଆମେ କ୍ରମାନ୍ୱୟରେ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ତୁମମାନଙ୍କର ବହୁତ ଉପକାରରେ ଲାଗିବ। ଦେଖ ତାହେଲେ କ'ଣ ହେଉଛି ନା ଏଇ ଧାତୁ ଯେତେବେଳେ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରୁଛି, ଏଇ ଲଘୁ ଅମ୍ଳରୁ ହାଇଡ୍ରୋଜେନଟାକୁ ବିତାଡ଼ିତ କରିଦେଉଛି। ହାଇଡ୍ରୋଜେନଟାକୁ ଧାତୁର ଧର୍ମ ହେଉଛି ଏସିଡ୍ ସହିତ ରିଆକ୍ସନ୍ କଲେ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିଦେବ। କ୍ଲିୟର? ତେଣୁ ଧାତୁଟା ଯେତେବେଳେ ଲଘୁ ଅମ୍ଳ ସହିତ ରିଆକ୍ସନ୍ କରୁଛି, ଲଘୁ ଅମ୍ଳରେ ଥିବା ହାଇଡ୍ରୋଜେନ, ଆମେ ଜାଣିଛେ ସମସ୍ତ ଏସିଡ୍ରେ ହାଇଡ୍ରୋଜେନ ଅଛି ବା ଅମ୍ଳରେ ହାଇଡ୍ରୋଜେନ ଅଛି, ସେ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିଦେବ, ଅଲଗା କରିଦେବ, ଆଉ କ'ଣ ସୃଷ୍ଟି କରିବ ନା ଧାତବ ଲବଣ ସୃଷ୍ଟି କରିବ। ଏଇ ରିଆକ୍ସନ ଡିପେଣ୍ଡ କରୁଛି ଧାତୁଟା କେତେ ସକ୍ରିୟ, ଧାତୁର ସକ୍ରିୟତା ଉପରେ ଏହା ନିର୍ଭର କରୁଛି। ସକ୍ରିୟତା ଉପରେ ନିର୍ଭର କରିବା ଫଳରେ କ'ଣ ହେଉଛି ନା କେତେକ ଧାତୁ ଅଛନ୍ତି ବହୁତ ଶୀଘ୍ର ରିଆକ୍ସନ କରିଯାଆନ୍ତି, କେତେକ ଶୀଘ୍ର ରିଆକ୍ସନ କରନ୍ତି, କେତେକ ଗରମ କଲେ ରିଆକ୍ସନ କରନ୍ତି, ଆଉ କେତେକ ଜମା ରିଆକ୍ସନ କରନ୍ତି ନାହିଁ। ସକ୍ରିୟତା ଅନୁକ୍ରମ ଅନୁସାରେ ଆମେ ଦେଖିଲେ କିଏ ଜଲ୍ଦି ରିଆକ୍ସନ କରୁଛି, କିଏ ବହୁତ ଜଲ୍ଦି ରିଆକ୍ସନ କରୁଛି, କିଏ ଆଦୌ ରିଆକ୍ସନ କରୁନାହିଁ, କିଏ ଗରମ କଲେ ଯାଇକି ରିଆକ୍ସନ କରୁଛି। ହଁ, that depends upon the reactivity of the metal. ମେଟାଲର ରିଆକ୍ଟିଭିଟି ଉପରେ ଏହା ଡିପେଣ୍ଡ କରୁଛି। ବର୍ତ୍ତମାନ ଦେଖିବା ଆମେ ଗୋଟିଏ ଗୋଟିଏ ଅମ୍ଳ, ଏଇ ଅମ୍ଳମାନଙ୍କ ସହିତ ଧାତୁଟା ରିଆକ୍ସନ କଲେ କ'ଣ ହେଉଛି ନା ପ୍ରଥମେ ଦେଖିବା ଲଘୁ HCl ସହିତ ରିଆକ୍ସନ କଲେ ଧାତୁଟା କ'ଣ ହେଉଛି ନା ପିଲାମାନେ ମନେ ରଖିଥାଅ, ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ଧାତୁଟେ ରିଆକ୍ସନ କରୁଛି ସେତେବେଳେ ଧାତୁ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହବ। ଆକୁ ମନେ ରଖିଥାଅ, ଯେତେବେଳେ ଧାତୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରୁଛି, ସେତେବେଳେ ଏଇ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିଦଉଛି ଆଉ ଧାତବ ଲବଣ ସୃଷ୍ଟି କରୁଛି। ଦେଖିବା ଆମେ କେମିତି କରୁଛି ନା, ପ୍ରଥମେ ଦେଖିବା ସୋଡିୟମଟା HCl ସହିତ ରିଆକ୍ସନ କଲେ କ'ଣ ହଉଛି। ବୁଝି ହଉଛି ପିଲାମାନେ? ସୋଡିୟମ ଦେଖ, ଆମର ଏଠି କ'ଣ ହଉଛି, ସୋଡିୟମ ପ୍ରତିକ୍ରିୟାଶୀଳତାର ଶୀର୍ଷରେ ଅଛନ୍ତି ପୋଟାସିୟମ ଆଉ ସୋଡିୟମ। ସୋଡିୟମଟା କ'ଣ ହଉଛି ନା ଅଧିକ ରିଆକ୍ଟିଭ। ତାହେଲେ କ'ଣ ହଉଛି, ସୋଡିୟମଟା ଯେତେବେଳେ ରିଆକ୍ସନ କରୁଛି ହାଇଡ୍ରୋକ୍ଲୋରିକ ଏସିଡ ସହିତ, ମୁଁ ଏବେ କହିଲି HCl ସହିତ ରିଆକ୍ସନ କଲେ କ'ଣ ହବ, ଧାତବ କ୍ଲୋରାଇଡ। ତାହେଲେ ସୋଡିୟମଟା ଯଦି ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବ, କ'ଣ ସୃଷ୍ଟି କରିବ ନା ସୋଡିୟମ କ୍ଲୋରାଇଡ ସୃଷ୍ଟି କରିବ। ଇଏ ଗୋଟେ ଧାତବ କ୍ଲୋରାଇଡ। ଏ ସୋଡିୟମ କ୍ଲୋରାଇଡଟା ହେଉଛି ଗୋଟେ ଧାତବ କ୍ଲୋରାଇଡ, ଯିଏ ହେଉଛି ଗୋଟେ ଧାତବ ଲବଣ। ମନେ ରଖିଥା ପିଲାମାନେ, ଇଏ ହେଉଛି ଧାତବ ଲବଣ। ସୋଡିୟମ କ୍ଲୋରାଇଡ କୋଉଗୁଡ଼ା? ଯୋଉଗୁଡ଼ା ଆମେ ଖାଉଛେ, ଖାଇବା ଲୁଣ, ଇଏ ହେଉଛି ସୋଡିୟମ କ୍ଲୋରାଇଡ। ଆଉ କ'ଣ ହେଉଛି ନା ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରୁଛି। ଦେଖ, 2Na plus 2HCl tends to 2NaCl plus H2। ଏଠି କ'ଣ ହେଉଛି, ସୋଡିୟମ କ୍ଲୋରାଇଡ ଉତ୍ପନ୍ନ ହେଉଛି ଆଉ ଇଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏ ଜଲ୍ଦି ରିଆକ୍ସନ ହେଇଯାଉଛି। କ୍ଲିୟର? ଏବେ ବୁଝିପାରିଲ ସୋଡିୟମ କ୍ଲୋରାଇଡ କେମିତି ଉତ୍ପନ୍ନ ହେଲା? କ'ଣ ହେଲା ନା ସୋଡିୟମ ଯାଇ ହାଇଡ୍ରୋକ୍ଲୋରିକ ଏସିଡର ହାଇଡ୍ରୋଜେନକୁ ଅଲଗା କରିଦେଲା, କ୍ଲୋରାଇଡଟାକୁ ନିଜ ପାଖକୁ ନେଇଗଲା, ଫଳରେ ସୋଡିୟମ କ୍ଲୋରାଇଡ ଲବଣ ସୃଷ୍ଟି ହେଲା, ହାଇଡ୍ରୋଜେନଟା ଅଲଗା ବାହାରି ପଡ଼ିଲା। କ୍ଲିୟର? ଏବେ ଦେଖିବା ମ୍ୟାଗ୍ନେସିୟମ କଥା। ମ୍ୟାଗ୍ନେସିୟମରେ କ'ଣ ହଉଛି ଦେଖ, ମ୍ୟାଗ୍ନେସିୟମ ତମର କୋଉଠି ଅଛି ନା ମ୍ୟାଗ୍ନେସିୟମ ଅଛି କ୍ୟାଲସିୟମ ତଳକୁ। ଇଏ ମଧ୍ୟ ପ୍ରତିକ୍ରିୟାଶୀଳ, କିନ୍ତୁ ସୋଡିୟମ ଠାରୁ କମ ପ୍ରତିକ୍ରିୟାଶୀଳ। କ୍ଲିୟର? ସୋଡିୟମ ଯେତେ ଫାଷ୍ଟ ରିଆକ୍ସନ କରିବ, ମ୍ୟାଗ୍ନେସିୟମ ସେତେ ଫାଷ୍ଟ ରିଆକ୍ସନ କରିବ ନାହିଁ। ଇଏ କ'ଣ ହଉଛି ନା ଇଏ କମ ପ୍ରତିକ୍ରିୟାଶୀଳ କାହାଠାରୁ? ସୋଡିୟମ ଠାରୁ। ତେଣୁ ମ୍ୟାଗ୍ନେସିୟମ ଯେତେବେଳେ ରିଆକ୍ସନ କରୁଛି କାହା ସହିତ? ହାଇଡ୍ରୋକ୍ଲୋରିକ ସହିତ। ସେମିତି ମ୍ୟାଗ୍ନେସିୟମ ହାଇଡ୍ରୋଜେନଟାକୁ ଅଲଗା କରିଦେଲା, କ୍ଲୋରିନଟାକୁ ପାଖକୁ ନେଇଗଲା, ତାହେଲେ କ'ଣ ହବ? ମ୍ୟାଗ୍ନେସିୟମ କ୍ଲୋରାଇଡ ଆଉ ହାଇଡ୍ରୋଜେନ। ଦେଖ, Mg plus 2 HCl, MgCl2, magnesium chloride, ଇଏ ହେଉଛି ଲବଣ। କୋଉ ଲବଣ? ଧାତବ ଲବଣ। ଆଉ H2 gas ନିର୍ଗତ ହେଲା। କ୍ଲିୟର ପିଲାମାନେ? ତାହେଲେ ଫାଷ୍ଟ ରିଆକ୍ସନ କିଏ ହବ? ସୋଡିୟମ ହବ। ତାପରେ ରିଆକ୍ସନଟା ଟିକେ ଧୀମା ପଡ଼ିଯିବ। କାହା ସହିତ? ମ୍ୟାଗ୍ନେସିୟମ ସହିତ। କାହିଁକି ନା ମ୍ୟାଗ୍ନେସିୟମଟା କମ ପ୍ରତିକ୍ରିୟାଶୀଳ ସୋଡିୟମ ଠାରୁ, ଦେଖିପାରୁଥିବ ତୁମେ ମାନେ। କ୍ଲିୟର? ଏବେ ଦେଖିବା ଆଲୁମିନିୟମ ସହିତ ରିଆକ୍ସନ କଲେ କ'ଣ ହବ। ଦେଖ ପିଲାମାନେ, ଆଲୁମିନିୟମ କୋଉଠି ଅଛି? ମ୍ୟାଗ୍ନେସିୟମର ତଳକୁ ଅଛି। ତେଣୁ ସୋଡିୟମ ସହିତ ଯେତେ ଜଲ୍ଦି ରିଆକ୍ସନ ହଉଥିଲା, ମ୍ୟାଗ୍ନେସିୟମ ସହିତ ଟିକେ କମ ରିଆକ୍ସନ ହେଲା, ଆଲୁମିନିୟମ ସହିତ ଆଉ ଟିକେ କମିଯିବ। ଆଲୁମିନିୟମ ସହିତ ଯେତେବେଳେ ରିଆକ୍ସନ କରିବ କ'ଣ ହବ ନା ପ୍ରଥମେ ଏହା ସ୍ଲୋ ରିଆକ୍ଟ କରିବ। କାହିଁକି ନା ଏହା ଉପରେ ଆଲୁମିନିୟମର ଗୋଟେ ଅକ୍ସାଇଡର ଲେୟାର ଥାଏ। ଏଇ ଯେତେବେଳେ ଆଲୁମିନିୟମ ସହିତ HCl reaction କରିବାକୁ ଯେତେବେଳେ ଯିବ, ଆଲୁମିନିୟମ ଉପରେ ଗୋଟେ ଅକ୍ସାଇଡର ଲେୟାରଟେ ଥାଏ, ତେଣୁ ସେ ଜମା ଶୀଘ୍ର ରିଆକ୍ସନ ହବନି। କ'ଣ ହବ ନା ସେ ଧୀରେ ଧୀରେ ରିଆକ୍ସନ କରିବ। ଅକ୍ସାଇଡ ଲେୟାରଟା ଯେତେବେଳେ ୱାଟରରେ ଡିଜଲ୍ଭ ହେଇଯିବ, ସମ୍ପୂର୍ଣ୍ଣ ରୂପେ ଡିଜଲ୍ଭ ହେଇଯିବ ଆଉ ଆଲୁମିନିୟମଟା ତମର ଏକ୍ସପୋଜ ହବ, ସେତେବେଳେ କ'ଣ ହବ? ରିଆକ୍ସନଟା ଫାଷ୍ଟ ହବ। ବୁଝିବାକୁ ପିଲାମାନେ ଚେଷ୍ଟା କର। ଆଲୁମିନିୟମ ଯେତେବେଳେ HCl ସହିତ ରିଆକ୍ସନ କରିବ, ରିଆକ୍ସନଟା ହଠାତ୍ ହେବ ନାହିଁ। କାହିଁକି ହଠାତ୍ ହେବ ନାହିଁ? ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ଗୋଟେ ଲେୟାର ଜମି କରି ଥିବ, ତେଣୁ ପ୍ରଥମେ ପ୍ରଥମେ ରିଆକ୍ସନ ସ୍ଲୋ ହବ। ଆଲୁମିନିୟମ ଅକ୍ସାଇଡ ଯେତେବେଳେ ଡିଜଲ୍ଭ ହେଇଯିବ ୱାଟରରେ, ସେତେବେଳେ ରିଆକ୍ସନଟା ଫାଷ୍ଟ ହବ। ଫାଷ୍ଟ ହେଇକି କ'ଣ ହବ ନା ଦେଖ, ଆଲୁମିନିୟମ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଯେତେବେଳେ ରିଆକ୍ସନ କରୁଛି, ଆଲୁମିନିୟମ କ୍ଲୋରାଇଡ ଉତ୍ପନ୍ନ ହବ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। 2Al plus 6HCl ହେଇଯିବ 2AlCl3। ଇଏ ହେଉଛି ଆଲୁମିନିୟମ କ୍ଲୋରାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ଇଏ ଏଇ ରିଆକ୍ସନଟା ଏଇ ସୋଡିୟମ ଆଉ ମ୍ୟାଗ୍ନେସିୟମ ଠାରୁ ଟିକେ କମ୍ ରିଆକ୍ସନ ହବ। ଏହାପରେ ପିଲାମାନେ ଆସୁଛି ଦେଖ ଜିଙ୍କ। ଜିଙ୍କ କ'ଣ ଅଛି? ଆଲୁମିନିୟମର ତଳେ ଅଛି, ତେଣୁ ରିଆକ୍ସନଟା ଧୀରେ ଧୀରେ କ'ଣ ହଉଛି? ଅନୁକ୍ରମ ହିସାବରେ କମି କମି ଯାଉଛି। ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ରିଆକ୍ସନ କରିବ, ଜିଙ୍କ କ୍ଲୋରାଇଡ ଆଉ ହାଇଡ୍ରୋଜେନ ଉତ୍ପନ୍ନ କରିବ। ସେହିପରି ଭାବରେ ଆଇରନଟା ଯେତେବେଳେ ରିଆକ୍ସନ କରିବ, iron plus 2 HCl hydrochloric acid ସହିତ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହବ ଆଉ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହବ। ତାହେଲେ ଏଥିରୁ କ'ଣ ଜାଣିଲେ ନା ଯେତେ ଧାତୁ ଅଛନ୍ତି, ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବେ, ସେତେବେଳେ ଧାତବ କ୍ଲୋରାଇଡ୍ ନାମକ ସଲ୍ଟ ଉତ୍ପନ୍ନ ହବ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହବ। ଧାତବ କ୍ଲୋରାଇଡ୍ ସୋଡିୟମ ହେଲା ସୋଡିୟମ କ୍ଲୋରାଇଡ୍, ସେ ଗୋଟେ ଧାତବ କ୍ଲୋରାଇଡ୍। ମ୍ୟାଗ୍ନେସିୟମ ଯେତେବେଳେ ରିଆକ୍ସନ କରିବ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଆଲୁମିନିୟମ ଯେତେବେଳେ ରିଆକ୍ସନ କରିବ ଆଲୁମିନିୟମ କ୍ଲୋରାଇଡ୍, ଜିଙ୍କ ଯେତେବେଳେ ରିଆକ୍ସନ କରିବ ଜିଙ୍କ କ୍ଲୋରାଇଡ୍, ଆଇରନ୍ ଯେତେବେଳେ ରିଆକ୍ସନ କରିବ ଆଇରନ୍ କ୍ଲୋରାଇଡ୍। ପିଲାମାନେ ଦେଖ, ଏହାପରେ ହାଇଡ୍ରୋଜେନର ତଳକୁ କପର ଅଛି। ଏଇଠି ଟିକେ ଧ୍ୟାନ ଦିଅ, ହାଇଡ୍ରୋଜେନ ଆଉ କପର ୟାଙ୍କ ଭିତରେ କିଏ ଅଧିକ ରିଆକ୍ଟିଭ? ହାଇଡ୍ରୋଜେନ ଅଧିକ ରିଆକ୍ଟିଭ। କାହାଠାରୁ? କପର ଠାରୁ। ତେଣୁ ଯେତେବେଳେ କପରଟା ରିଆକ୍ସନ କରିବ ହାଇଡ୍ରୋକ୍ଲୋରିକ ଏସିଡ ସହିତ, ଇଏ ହାଇଡ୍ରୋକ୍ଲୋରିକ ଏସିଡରୁ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିପାରିବ ନାହିଁ। ମନେ ରଖିଥାଅ ପିଲାମାନେ, କପର ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବ, ସେ ହାଇଡ୍ରୋକ୍ଲୋରିକ ଏସିଡରୁ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିପାରିବ ନାହିଁ। କାହିଁକି ନା, କାହିଁକି ଦେଖ, କାହିଁକି କପର ହେଉଛି କମ୍ ରିଆକ୍ଟିଭ ହାଇଡ୍ରୋଜେନ ଠାରୁ, ତେଣୁ ଏହାର ରିଆକ୍ସନ ଘଟିବ ନାହିଁ। ଯେହେତୁ ଇଏ କମ୍ ପ୍ରତିକ୍ରିୟାଶୀଳ ହାଇଡ୍ରୋଜେନ ଠାରୁ, କପର କଦାପି HCl ରୁ ହାଇଡ୍ରୋଜେନକୁ ଅଲଗା କରିପାରିବ ନାହିଁ। ତେଣୁ no reaction will occur. Clear ପିଲାମାନେ? ଏବେ ବୁଝିପାରିଲ? ସମସ୍ତଙ୍କ ସହିତ ରିଆକ୍ସନ କଲା, କପର ସହିତ କାହିଁକି ରିଆକ୍ସନ କଲାନି? ଯେତେ ହାଇଡ୍ରୋଜେନ ଠାରୁ ଉପରେ ଅଛନ୍ତି, ଏଇ ଅନୁକ୍ରମରେ ଯେତେ ହାଇଡ୍ରୋଜେନ ଠାରୁ ଉପରେ ଅଛନ୍ତି, ସମସ୍ତେ ହାଇଡ୍ରୋଜେନକୁ ବିତାଡ଼ିତ କରିପାରିବେ। ହାଇଡ୍ରୋଜେନ ତଳକୁ ଯୋଉମାନେ ଅଛନ୍ତି, ସେମାନେ କଦାପି କରିପାରିବେ ନାହିଁ। ଆଉ ସିଲଭର, ଗୋଲ୍ଡ ଏମାନେ ଜମା ବି ରିଆକ୍ସନ କରିବେନି ହାଇଡ୍ରୋକ୍ଲୋରିକ ଏସିଡ ସହିତ। କାହିଁକି? ଏମାନେ ବହୁତ କମ ପ୍ରତିକ୍ରିୟାଶୀଳ। କ୍ଲିୟର ପିଲାମାନେ? ଏବେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କଲେ କ'ଣ ହଉଛି ବୁଝିପାରିଲ? ଏବେ ଦେଖିବା ଆମେ ସଲଫୁରିକ ଏସିଡ ସହିତ ରିଆକ୍ସନ କଲେ କ'ଣ ହଉଛି ବା H2SO4 ସହିତ ରିଆକ୍ସନ କଲେ କ'ଣ ହଉଛି ନା ପିଲାମାନେ, ଯେତେବେଳେ ଧାତୁଟା ସଲଫୁରିକ ଏସିଡ ସହିତ ହବ, ସେତେବେଳେ ଧାତବ ସଲଫେଟ ଦବ। ମନେ ରଖିଥାଅ, ଯେମିତି ଦଉଥିଲା HCl ସହିତ ପ୍ରତିକ୍ରିୟା କଲେ ଧାତବ କ୍ଲୋରାଇଡ ଦଉଥିଲା, ଏଠି ସେମିତି ସେ କ'ଣ ଦବ ନା ଧାତବ ସଲଫେଟ ଦବ ଆଉ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ଦବ। ଦେଖିବା କେମିତି ନା ସେଇ କଥା ଆସୁ ସୋଡିୟମ। ସୋଡିୟମ ଯେତେବେଳେ କ'ଣ ହଉଛି H2SO4 sulphuric acid ସହିତ ରିଆକ୍ସନ କରୁଛି, ସେତେବେଳେ ସୋଡିୟମ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ ଦବ। ଦେଖ, 2Na plus H2SO4 tends to Na2SO4। ଇଏ ହେଉଛି ଆମର ସୋଡିୟମ ସଲଫେଟ, ଇଏ ଗୋଟେ ସଲଫେଟ ଜାତୀୟ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଉଛି। ମନେ ରହିଲା? ତାହେଲେ H2SO4 ସହିତ ରିଆକ୍ସନ କଲେ କ'ଣ ଦବ? ସଲଫେଟ ଦବ। ମନେ ରହିଲା? HCl ସହିତ ରିଆକ୍ସନ କଲେ କ୍ଲୋରାଇଡ ଦବ। HCl ସହିତ ଧାତବ କ୍ଲୋରାଇଡ ଆଉ H2SO4 ସହିତ ଧାତବ ସଲଫେଟ। ଏଠି ଦେଖ, ମ୍ୟାଗ୍ନେସିୟମ ଯେତେବେଳେ ରିଆକ୍ସନ କରିବ H2SO4 ସହିତ କ'ଣ ଦବ ନା ମ୍ୟାଗ୍ନେସିୟମ ସଲଫେଟ, MgSO4। ଇଏ ମ୍ୟାଗ୍ନେସିୟମ ସଲଫେଟ, ଇଏ ଗୋଟେ ଲବଣ ଆଉ H2 gas ନିର୍ଗତ ହବ। ସିମିଲାରଲି ପ୍ରୋସେସ, ଆଲୁମିନିୟମ ଯେତେବେଳେ H2SO4 ସହିତ ରିଆକ୍ସନ କରିବ ଆଲୁମିନିୟମ ସଲଫେଟ। ପିଲାମାନେ ମନେ ରଖିଥାଅ, ଆଲୁମିନିୟମ ସଲଫେଟ ହେଉଛି Al2SO4 ର ହୋଲ୍ 3, ଇଏ ହେଉଛି ଲବଣ। 2Al plus 3H2SO4 tends to Al2SO4 whole 3 plus 3H2। ଏଠି ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଇଯାଉଛି। ଆଉ ଇଏ ହେଉଛି କ'ଣ ନା ଆଲୁମିନିୟମ ସଲଫେଟ, ଇଏ ହେଉଛି ଧାତବ ଲବଣ। ସିମିଲାରଲି ଜିଙ୍କ ମଧ୍ୟ ରିଆକ୍ସନ କରିବ, କାହିଁକି ନା ଇଏ ହାଇଡ୍ରୋଜେନର ଉପରେ ଅଛନ୍ତି ସମସ୍ତେ। ଜିଙ୍କ ଯେତେବେଳେ ରିଆକ୍ସନ କରିବ H2SO4 ସହିତ ଜିଙ୍କ ସଲଫେଟ ଆଉ କ'ଣ ନା H2ZnSO4 zinc sulphate ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଇଗଲା। କିନ୍ତୁ ପିଲାମାନେ, ସେମ୍ ଜିନିଷ ଯେତେବେଳେ କପର ସହିତ ରିଆକ୍ସନ କରିବ H2SO4, ସେତେବେଳେ ନୋ ରିଆକ୍ସନ ଟେକ୍ ପ୍ଲେସ୍। କାହିଁକି ନା ତୁମେମାନେ ଜାଣିଛ କପରଟା ହେଉଛି କ'ଣ? ହାଇଡ୍ରୋଜେନ ଠାରୁ କମ୍ ପ୍ରତିକ୍ରିୟାଶୀଳ। ଏଇଠି କନଫ୍ୟୁଜ ହବନି, ପ୍ରତିକ୍ରିୟାଶୀଳଟା ଯଦି ମନେ ରଖିଥିବ ତାହେଲେ ସବୁ ଜିନିଷ ହବ। କପରଟା ହେଉଛି କମ୍ ପ୍ରତିକ୍ରିୟାଶୀଳ। କ୍ଲିୟର? ସେଇଭଳି ଭାବରେ ଧାତୁଟା ଯେତେବେଳେ ନାଇଟ୍ରିକ ଏସିଡ ସହିତ ରିଆକ୍ସନ କରିବ, ସେତେବେଳେ ହାଇଡ୍ରୋଜେନ ଗ୍ୟାସ ଦେବ ନାହିଁ। ମନେ ରଖିଥାଅ। ଆଉ ଗୋଟେ ବ୍ୟତିକ୍ରମ ଆସିଲା, ଯେତେବେଳେ ନାଇଟ୍ରିକ ଏସିଡ ସହିତ ଧାତୁ ରିଆକ୍ସନ କରିବ, ସେତେବେଳେ ସିଏ ହାଇଡ୍ରୋଜେନ ଗ୍ୟାସ ଦବନି।
ହାଇଡ୍ରୋଜେନ ଗ୍ୟାସ୍ ଦବନି କାହିଁକି? ନା ଧାତୁଟା ତ ସବୁବେଳେ ଅମ୍ଳରୁ ହାଇଡ୍ରୋଜେନକୁ ବାହାର କରିଦବ, ତାହେଲେ ଅସୁବିଧା କୋଉଠି ହେଲା? ଇଏ H2 gas ଦବ ନାହିଁ କାହିଁକି? ନା ନିଶ୍ଚିତ ଭାବରେ ପିଲାମାନେ, ଧାତୁଟା ନାଇଟ୍ରିକ ଏସିଡରୁ ହାଇଡ୍ରୋଜେନଟାକୁ ବାହାର କରିଦିଏ, କିନ୍ତୁ ଆମର ଯୋଉ ନାଇଟ୍ରିକ ଏସିଡଟା ଇଏ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ହୋଇଥିବାରୁ ଇଏ କ'ଣ କରିବ? H2 କୁ ଅକ୍ସିଡାଇଜ କରିକି ୱାଟରରେ ପୁଣି ପରିଣତ କରିଦେବ। ତେଣୁ H2 ଗ୍ୟାସଟା ଜଣା ପଡ଼ିବ ନାହିଁ। କିନ୍ତୁ ଇଏ ମ୍ୟାଗ୍ନେସିୟମ ସହିତ ଆଉ ମାଙ୍ଗାନିଜ ସହିତ ରିଆକ୍ସନ କଲାବେଳେ ହାଇଡ୍ରୋଜେନ ଗ୍ୟାସ୍ ଦବ। ମନେ ରଖିଥାଅ ପିଲାମାନେ, ସବୁ ଧାତୁ ସହିତ ନାଇଟ୍ରିକ ଏସିଡ ରିଆକ୍ସନ କଲେ ହାଇଡ୍ରୋଜେନ ଗ୍ୟାସ୍ ଦେବ ନାହିଁ, କାରଣ ନାଇଟ୍ରିକ ଏସିଡ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଯୋଉ ହାଇଡ୍ରୋଜେନ ଉତ୍ପନ୍ନ ହବ ସେ ତାକୁ ଅକ୍ସିଡାଇଜ କରିକି କ'ଣ କରିବ? ୱାଟର ଫର୍ମେସନ କରିଦିଏ। ତେଣୁ ଇଏ କେବଳ ମାଙ୍ଗାନିଜ ଆଉ ମ୍ୟାଗ୍ନେସିୟମ ସହିତ ରିଆକ୍ସନ କଲାବେଳେ ହାଇଡ୍ରୋଜେନ ଗ୍ୟାସ୍ ହିଁ ଦିଏ। ଦେଖ କେମିତି ନା Mg plus 2 HNO3, HNO3 କ'ଣ ତମର ନାଇଟ୍ରିକ ଏସିଡ, ଇଏ ଦବ MgNO3 ର ହୋଲ୍ 2। ପିଲାମାନେ ମନେ ରଖିଥାଅ, ଇଏ ହେଉଛି ମ୍ୟାଗ୍ନେସିୟମ ନାଇଟ୍ରେଟ୍, MgNO3 ର ହୋଲ୍ 2 ପ୍ଲସ୍ H2 gas ଇଏ ପ୍ରଡ୍ୟୁସ କଲା। ସିମିଲାରଲି ମାଙ୍ଗାନିଜ Mn ଯେତେବେଳେ ରିଆକ୍ସନ କରିବ 2 HNO3 ସହିତ, ସେତେବେଳେ MnNO3 ର ହୋଲ୍ 2। ପିଲାମାନେ ୟାକୁ ମନେ ରଖିଥାଅ, ଇଏ ହେଉଛି ମାଙ୍ଗାନିଜ ନାଇଟ୍ରେଟ୍ ଉତ୍ପନ୍ନ ହେବ ଆଉ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରିବ। ତେଣୁ ଏଥିରୁ ମୋଟାମୋଟି ଭାବରେ ଆମେ ଜାଣିଲେ, ଯେତେବେଳେ ଧାତୁଟା କୌଣସି ଲଘୁ ଏସିଡ ସହିତ ରିଆକ୍ସନ କରେ, ଲଘୁ ଅମ୍ଳ ସହିତ ରିଆକ୍ସନ କରିବ, ସେତେବେଳେ ଧାତବ ଲବଣ ସୃଷ୍ଟି ହେବ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। HCl ସହିତ ରିଆକ୍ସନ କଲେ କ୍ଲୋରାଇଡ ଲବଣ ଉତ୍ପନ୍ନ ହେବ, ଆଉ ତମର H2SO4 ସହିତ ରିଆକ୍ସନ କଲେ ସଲଫେଟ ଲବଣ ଉତ୍ପନ୍ନ ହେବ। ଆଉ ନାଇଟ୍ରିକ ଏସିଡ ସହିତ ସବୁ ଧାତୁ ରିଆକ୍ସନ କରିପାରିବେ ନାହିଁ, କାରଣ ନାଇଟ୍ରିକ ଏସିଡ ନିଜେ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ତେଣୁକରି କିଏ କିଏ କରିବେ ନା ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ କରିବେ। ଯେତେବେଳେ ଏମାନେ କରିବେ, ସେମାନେ ନାଇଟ୍ରେଟ ଲବଣ ଉତ୍ପନ୍ନ କରିବେ। ନାଇଟ୍ରିକ ଏସିଡ ସହିତ ନାଇଟ୍ରିକ ଲବଣ, H2SO4 ସହିତ ସଲଫେଟ ଲବଣ, HCl ସହିତ ରିଆକ୍ସନ କଲେ କ୍ଲୋରାଇଡ ଲବଣ ଉତ୍ପନ୍ନ କରନ୍ତି। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଅପଡେଟେଡ୍ ଭିଡ଼ିଓ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।